ସାର୍, ମୁଁ 25 ତାରିଖ 10ଟାରେ ମୁଁ ଥିଲି, 10ଟା ରାତିରେ ମୋ ଛୁଆକୁ ନେଇକି ଯାଇଥିଲି ମୋ ଭାଇ ଘରକୁ। ମୁଁ ଆସିଲି 26 ତାରିଖ ସକାଳେ ପହଞ୍ଚି କବାଟ ଖୋଲିଲା ବେଳକୁ ତାଲା ଭାଙ୍ଗି ମୋ ଘରେ ସବୁ ଲୁଟ୍ କରିଦେଇଛନ୍ତି। ମୁଁ ଭୟଭୀତ ହେଇ କାନ୍ଦି ବୋବେଇ ମୁଁ କ'ଣ କଲି, 112କୁ ଫୋନ୍ କଲି। ଫିସିଆରି ଆସି ସବୁଆଡ଼େ ଦେଖିକି ଏନକ୍ୱାରି କରି ଫଟୋ ଉଠେଇ ମୋତେ କହିଲେ ଯାଇକି ଏଫଆଇଆର୍ କର। ମୁଁ ଏଫଆଇଆର୍ କଲି ଯାଇକି 26 ତାରିଖରେ। 26 ତାରିଖ ଆସି ଆଜି 29 ତାରିଖ ହେଲାଣି, ମୋର କିଛି ନ୍ୟାୟ ମିଳୁନି। 10 ଗ୍ରାମର ଗୋଟେ ଚେନ୍ ଯାଇଛି, ଟଙ୍କା 10,000 ଦେଇଛି, ଅଧ ତୋଳା ଗୋଟେ କାନଫୁଲ ଯାଇଛି।
ଅଫିସ ମାନେ ଯଦି ଦେଖାଯାଏ, ପୋଲିସ କ'ଣ କହୁଛି ଏ ନେଇକି?
ପୋଲିସ ସାର୍ କହୁଛନ୍ତି କେସ୍ ହେବ, କିନ୍ତୁ ଆସୁଛନ୍ତି, ଦେଖ ଚାହାଁ କରୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ମୁଁ ଖାଲି ଗୋଟେ ଗରିବ ଝିଅ, ଖାଲି ଦୌଡ଼ୁଛି, କିନ୍ତୁ ମୋତେ ନ୍ୟାୟ ମିଳୁନି।
ଏଠି ଏଭଳି ଅବସ୍ଥା ଉପୁଜିଛି କି ଯେ ଆପଣ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି?
ମୁଁ ଘର ଛାଡ଼ିବାକୁ ବାଧ୍ୟ ହେଉଛି, କିନ୍ତୁ ମୋତେ ନ୍ୟାୟ ମିଳିଲେ ସାର୍ ମୁଁ ଘର ଛାଡ଼ିଦେବି। ମୋତେ ଯେଉଁ ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିନି, ମୁଁ ସେ ପର୍ଯ୍ୟନ୍ତ ଏଇଠି ରହିଛି।
ଏବେ କେମିତି ଚଳୁଛନ୍ତି?
ଏବେ ବହୁତ ଦୁଃଖରେ ଅଛି ସାର୍, ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ ଛୁଆକୁ ନେଇକି ବହୁତ ଦୁଃଖରେ ଅଛି। ମୋତେ ନା ପଇସା ଅଛି ମୋ ପାଖରେ, ନା ଖାଇବାକୁ ମୁଠେ ଦାନା ଅଛି, କିଛି ନାହିଁ ମୋ ପାଖରେ।